କହିଲେ, ହେ ଦେବଗଣ, ପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠକୁ ଲୀଳା କରିବାକୁ ଗଲେ। ଯଦି
ଶ୍ୟାମା କାଳୀ ନମସ୍ତେ। ସର୍ବବିଘ୍ନବିନାଶାୟ ସର୍ବମଙ୍ଗଳହେତବେ ପାର୍ବତୀପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ।
ସୁନା
କାଳିକାୟ ନମସ୍ତେ। ସର୍ବବିଘ୍ନବିନାଶାୟ ସର୍ବମଙ୍ଗଳହେତବେ ପାର୍ବତୀପ୍ରିୟପୁତ୍ରାୟ।
ହାତେ ମାର୍ଗ।
ତାରା ତମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତମସି ଦବନା ତୋହି ଲକ୍ଷ୍ମୀ ଶିବା ତ୍ୱं ଧୂମା ମାତଙ୍ଗିନୀସ୍ତ୍ୱं ତମସି ବଗଳାः ମଙ୍ଗଳା ଚିଦବାଖ୍ୟା କ୍ଷନ୍ତ୍ୟଭ୍ୟପରାଧं ପ୍ରକଟିତ ବଦନେ କାମରୂପେ କରାଳ। ଗୋପାଳପୁର ବଣିକ ସଂଘର ଆଜକୁ ଭାବୁଛି 50 ବର୍ଷ ପରେ ହେବ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଆଖପାଖର ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ସଂକୀର୍ତ୍ତନ, ପାଲା, ପିଲାମାନଙ୍କର ଡ୍ୟାନ୍ସ ଏଭଳି ଭାବରେ ହେଉଛି। 7 ଦିନ ବ୍ୟାପୀ ଏଠାରେ ଚାଲୁଛି ଏବଂ ଆଜି ଏହାର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ମାଆଙ୍କର ଆହୁତି କରାଯିବ। ଆସନ୍ତାକାଲି ପୂର୍ଣ୍ଣାହୁତି ସନ୍ଧ୍ୟାବେଳେ କରାଯିବ ଏବଂ ବହୁତ ଦର୍ଶକ ଏଠି ଉପସ୍ଥିତ ହେଉଛନ୍ତି। ଯେହେତୁ ଆଖପାଖରେ ବର୍ତ୍ତମାନ ଏଠି କାଳୀ ପୂଜା କେଉଁଠି ନାହିଁ, ବହୁତ ମାଆଙ୍କର ଦର୍ଶନ କରିବା ପାଇଁ ବହୁତ ଏଠାରେ ସମାଗମ ହେଉଛି। ମାଝୀ ବାବୁ କିଏ ଅଛନ୍ତି ଆଉ ପ୍ରଶାନ୍ତ ବାବୁ ତାର କର୍ତ୍ତା ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏଠି ଭଲରେ କିଛି କାଳୀ ପୂଜା କରାଯାଉଛି। ମୁଖ୍ୟ ଆକର୍ଷଣ ହେଇଛି ବହୁତ ପିଲାମାନଙ୍କର ସହଯୋଗରେ ମାଆଙ୍କର ନୂତନ ରୂପା କିରଟି କରାଯାଇଛି ଏବଂ ଅଳଙ୍କାର କିଛି କରାଯାଇଛି। ଆସନ୍ତା ବର୍ଷକୁ ଆଉ ଯାହା ପିଲାମାନଙ୍କର କରିବେ ସେଟା ଚାଲିଛି ଯୋଗାଡ଼।
କୁମାର ପାତ୍ର, ଗୋପାଳପୁର କାଳୀପୂଜା ଶ୍ୟାମାକାଳୀ କାଳୀପୂଜା କମିଟିର ମୁଁ ସଭାପତି। ଇଏ ଅନୁଷ୍ଠାନ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। 1970 ମସିହାରୁ ଏ ଗୋପାଳପୁର ବଣିକମାନଙ୍କର ସହାୟତାରେ, ସାହାଯ୍ୟରେ, ଉଦ୍ୟୋଗରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଜି ଏ ବର୍ଷ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏ ବର୍ଷର ବିଶେଷ କରି ମୁଖ୍ୟ ଆକର୍ଷଣ, ଆମେ ଗୋପାଳପୁର ବଣିକ ସଂଘ ଆନୁକୂଲ୍ୟରେ ମାଆଙ୍କ ପାଇଁ ଗୋଟିଏ ଚାନ୍ଦି କିରଟି ବା ମକୁଟ ଆମେ କରିଛୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା ହେଉଛି, କାର୍ଯ୍ୟକ୍ରମ ଚାଲିଛି। ଆଖପାଖର ପ୍ରାୟ 15ଟି ପଞ୍ଚାୟତର ଲୋକମାନଙ୍କର ଗମନାଗମନ ହୁଏ। ଗତକାଲି ଠାରୁ 8 ତାରିଖ ପର୍ଯ୍ୟନ୍ତ ଆମର ଶ୍ୟାମାକାଳୀ ପୂଜା ଯାତ୍ରା ରହିବ। ଏଥିରେ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି। ପିଲାମାନଙ୍କର ମନୋରଞ୍ଜନ ପାଇଁ ଆମେ ରଖିଛୁ ମୀନା ବଜାର। ଏ ମୀନା ବଜାର ମଧ୍ୟ ବହୁତ ବାହାରୁ, ବହୁତ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଏଠିକି ଆସନ୍ତି। ଆମର ବିସର୍ଜନ ହେଉଛି ଆସନ୍ତା 8 ତାରିଖ।
ଗୋପାଳପୁର ବଣିକ ସଂଘର ଦୀର୍ଘ ଦିନର କୋଷାଧ୍ୟକ୍ଷ ପଦ ତୁଲାଇ ଆସୁଛି। ଏଥିରେ ଆମ ବଣିକ ସଂଘର ସମସ୍ତ ସଭ୍ୟଙ୍କର ସହଯୋଗରେ ପୂଜା ଚାଲୁ ରହିଛି। ଆସନ୍ତା 31 ତାରିଖ ଠାରୁ ପୂଜା ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ପୂଜା ଚାଲୁ ରହିବ। ଲଟେରୀ ଉଠାଣ ବି ରହିଛି। ଆଉ ଏଥିରେ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଉ ଜାଗା ଯାହାକି ସମସ୍ତେ ପୂଜାକୁ ଦେଖିବାକୁ ଆସନ୍ତି। ଆଉ ଆମର ଏ ବର୍ଷ ଚାନ୍ଦିର କିରଟି କରାହେଇଛି, ଯାହାକି ସମସ୍ତଙ୍କ ଗୋଟେ ମନଲୋଭା ହେଇଛି। ଆଉ।
ରାଉତ। ମୁଁ ଗୋପାଳପୁର ବଣିକ ସଂଘର ଏ ବର୍ଷ ସମ୍ପାଦକ ଦାୟିତ୍ୱ ତୁଲାଇବା ପାଇଁ ସୁଯୋଗ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୋ ଦ୍ୱାରା ଯେତିକି ଦୂର ସମ୍ଭବ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି କାମ ମୋର କର୍ତ୍ତବ୍ୟ ତୁଲାଇବା ପାଇଁ। ଆଉ ମାଆଙ୍କର ଆଶୀର୍ବାଦରୁ ମଧ୍ୟ ମୁଁ ବହୁତ ସକ୍ସେସ୍ ହେଇଛି ବୋଲି ଅନୁଭବ କରେ। ଲୋକଙ୍କର ପ୍ରଶଂସା, ଲୋକଙ୍କର ଆଗ୍ରହ ଦେଖିକି ମଧ୍ୟ ମୁଁ ବହୁତ ଖୁସି। ଦୀର୍ଘ 22 ବର୍ଷ ହେଲାଣି ମୁଁ ଏ ସଂଘରେ ମେମ୍ବର ଭାବରେ କାର୍ଯ୍ୟ କରୁଥିଲି। ଆଜି ଏ ବର୍ଷ ସମ୍ପାଦକ ହେବାର ସୁଯୋଗ ପାଇଛି। ଯାହା ଦୀର୍ଘ 52ରୁ ଉର୍ଦ୍ଧ୍ୱ ବର୍ଷର ସଂସ୍ଥା ଇଏ। ସମସ୍ତଙ୍କର ସହଯୋଗରେ ଆମେ ଆଜି ପର୍ଯ୍ୟନ୍ତ ଏଇ ଫଙ୍କସନ୍ଟି କରିଚାଲିଛୁ, ଆଗେଇ ଚାଲିଛୁ, ଆଗକୁ ମଧ୍ୟ ଆହୁରି ଆଗେଇକି ନେବୁ। ଏ ବର୍ଷ ଗୋଟେ ନୂତନ ଆକର୍ଷଣ ଆମେ ରଖିଥିଲୁ, ବହୁତ ଚେଷ୍ଟା କରିକି ମାଆଙ୍କର ରୂପା କିରଟି, ସେଥିରେ ମଧ୍ୟ ଆମେ ସଫଳ ହେଇଛୁ। ଆସନ୍ତା ବର୍ଷକୁ ମଧ୍ୟ ଆହୁରି କିଛି ଆଗେଇବା ପାଇଁ ଆମେ ଯୋଜନା।